ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ମଙ୍ଗଳବାର। ଆଉ ଏଇଟା ଟିକେ ଖରାରେ ମୁଁ ବଡ଼ି ଶୁଖେଇଛି। ମମି ବଡ଼ି ବନେଇ ଦେଇଥିଲେ, କାରଣ ମୋତେ ତ ଟାଇମ୍ ହୁଏନି ବନେଇବା ପାଇଁ। ଆୟୁଷ ଛୋଟ ଅଛି, ସିଏ ମୋତେ ବନେଇବା ପାଇଁ ବି ଦେବନି। ତ ମମି ହିଁ ବନେଇ ଦେଇଛନ୍ତି, ବହୁତ ସାରା ବଡ଼ି ଦେଇଛନ୍ତି ବନେଇକି ସିଏ। ତ ସିଏ ବି ଶୁଖେଇଥିଲେ ଖରାରେ, ବାକି ମୁଁ ବି କିଛି ଶୁଖେଇ ଦେଇଛି ଆଉ ଟିକେ। ତାପରେ ଖରାରେ ଶୁଖେଇ ସାରିଲା ପରେ ମୁଁ ତାକୁ ଆଣିକି ଡବା ଭିତରେ ପୂରେଇ ଦେଉଛି। ଏଇଟା ଫାଷ୍ଟ ଅଳ୍ପ ଯେତିକି ମୁଁ ଶୁଖେଇଛି, ଆହୁରି ବି ବହୁତ ଅଛି। ତ ଏକା ସହିତ ଆଜି ଗୋଟେ ଦିନରେ ମୁଁ ଶୁଖେଇବିନି, ଅଳ୍ପ ଅଳ୍ପ କରି ଶୁଖେଇବି। ତ ଯେତିକି ଆଜି ଶୁଖେଇଥିଲି ତାକୁ ଏବେ ଗୋଟେ ଡବାରେ ପୂରେଇକି ରଖିଦେବି। ବାକି ନେକ୍ସଟ ଆଉ ଦିନ ଆଉ ଯେତିକି ବଡ଼ି ଅଛି ସେଗୁଡ଼ା ବି ଶୁଖେଇଦେବି। ତ ଏଇଠି ମୁଁ ସବୁ ବଡ଼ିକୁ ଗୋଟେ ଡବାରେ ପୂରେଇ ଦେଲି। ଏଇଟା ତ ପୁରା ଫୁଲ୍ ହେଇଗଲା। ଆଉ ୟାକୁ ଏବେ ମୁଁ ଟାଇଟ୍ କରିକି ବନ୍ଦ କରିଦେବି। ତାପରେ ଯିବି ମୋ କାମ କରିବା ପାଇଁ। ଆୟୁଷ ଶୋଇଛି, ଏବେ ଯାଏଁ ଉଠିନି। ଏବେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟାର ବ୍ଲଗ୍ଟା। ଆଉ ହୋଲି ପରେ ବୋଧେ ଏଇଟା ମୋର ଫାଷ୍ଟ ବ୍ଲଗ୍। ହୋଲି ପରେ ଆଉ ବ୍ଲଗ୍ ଦେଇନଥିଲି। ଲାଷ୍ଟ ବ୍ଲଗ୍ ମୋର ହୋଲିର ଯାଇଥିବ। ଆଉ ତାପରେ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ଟିକେ ଦେହଟା ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ ବ୍ଲଗ୍ ବନେଇ ନଥିଲି। ବଟ୍ ଆଜି ଟିକେ ଭଲ ଲାଗିଲା। ସକାଳୁ ବ୍ଲଗ୍ ଫ୍ଲଗ୍ କିଛି ବନେଇନି। ଏବେ ଇଭିନିଂରେ ଟିକେ ଟାଇମ୍ ପାଇଲି। ତ ଏବେ ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ ହେଇଯାଇଥିବ। ଆୟୁଷ ବି ଶୋଇଛି, ଉଠିନି। ଆଉ ଆୟୁଷର ବାପା ବି ଶୋଇଛନ୍ତି। ତ ମୁଁ ଧୀରେ ଧୀରେ ସବୁ ବାସନକୁ ଧୋଇ ଦେଉଛି। ଟିକେ ବି ମୁଁ ସାଉଣ୍ଡ କରେନି ବାସନ ଧୋଇଲା ବେଳେ। ବହୁତ ସ୍ଲୋରେ ବାସନ ଧୁଏ କି ସେମାନେ ନ ଉଠନ୍ତୁ ବାସ୍। ମୁଁ ଚାହେଁନି ମୋ ପାଇଁ କେହି ବି ଡିଷ୍ଟର୍ବ ହୁଅନ୍ତୁ ବୋଲି। ତ ସେଥିପାଇଁ ମୁଁ ଯାହା ବି କାମ କରେ, ବହୁତ ଧୀରେ ଧୀରେ କାମ କରେ, ତାକି ନଏଜ୍ ନ ହଉ ବୋଲି। ତ ଏ ବାସନ ଧୋଇଲା ପରେ ତ ବାକି ବି ବହୁତ ସାରା କାମ ଅଛି ମୋର। ଝାଡ଼ୁ ଫାଡ଼ୁ କରିବି, ବିଛଣା ଝାଡ଼ିବି ସେମାନେ ଉଠିଲେ, ତାପରେ ପୁଣି ଝାଡ଼ୁ କରିବି। ଆହୁରି ବି ବହୁତ କାମ ଅଛି। ସନ୍ଧ୍ୟାରେ ଯେଉଁଟା ମୁଁ କରେ ସେସବୁ କାମ ଅଛି। ତାପରେ ରାତିକୁ ଦେଖିବା କ'ଣ ରୋଷେଇ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିଦେବେ ଭିଡ଼ିଓଟା ଯଦି ଭଲ ଲାଗିବ ତ। ଆଉ ହଁ, ଗୋଟେ କଥା କହିବା ପାଇଁ ଚାହୁଁଛି। କିଏ ଜଣେ ଭାଇ ଅଛନ୍ତି, ମାନେ ନାଁଟା ମୁଁ ଏଇଠି ମେନସନ୍ କରିବା ପାଇଁ ଚାହୁଁନି, ବଟ୍ ସିଏ ମୋତେ ମାନେ DM କରିଛନ୍ତି, ମେସେଜ୍ କରିଛନ୍ତି ଫେସବୁକ୍ରେ, ସେଇଟା ବି କି ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ 1000 ରୁପିସ୍ ବି ସିଏ ମାଗିଲେ। କହିଲେ, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲି, ଏବେ 1000 ରୁପିସ୍ ମୋତେ ପଠାଅ ବୋଲି ସେ ଲେଖିଛନ୍ତି। ତ ନାଁଟା ମୁଁ ଏଇଠି ମେନସନ୍ କରିବା ପାଇଁ ଚାହୁଁନି, ବଟ୍ କ'ଣ ପାଇଁ ସେ ସେମିତି ଲେଖିଛନ୍ତି ମୁଁ ଜାଣିନି। କ'ଣ ଭାବିକି ସେ ସେମିତି କହିଛନ୍ତି, ଲେଖିଛନ୍ତି, ସିଏ ହିଁ ଜାଣିଥିବେ କ'ଣ ପାଇଁ ସେ ଲେଖିଛନ୍ତି। ବଟ୍ ଶୁଣିକି ଟିକେ ଅଜୀବ ଲାଗିଲା କି ଏମିତି ବି ହୁଏ କି ସବସ୍କ୍ରାଇବ୍ କଲେ ଲୋକ ପଇସା ମାଗନ୍ତି ବୋଲି। ଗୋଟେ ସବସ୍କ୍ରାଇବ୍ ବଦଳରେ 1000 ରୁପିସ୍ ବି ମାନେ ମାଗନ୍ତି ବୋଲି ମୁଁ ଜାଣିନଥିଲି। ତ ଛାଡ଼ନ୍ତୁ, ଯଦି ସେ ଭାଇଙ୍କୁ ମୁଁ କହିବା ପାଇଁ ଚାହିଁବି, ସରି ଭାଇ, ମୋ ପାଖରେ ସେତିକି ପଇସା ନାହିଁ ଯେ ମୁଁ ଆପଣଙ୍କୁ ଦେଇପାରିବି 1000 ରୁପିସ୍। ଆପଣ ଯଦି ଅନସବସ୍କ୍ରାଇବ୍ ବି କରିବା ପାଇଁ ଚାହୁଁଛନ୍ତି ତ କରିଦିଅନ୍ତୁ, it's okay, no problem. ବାକି ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି, ସେମାନେ ବିନା ପଇସାରେ ବି ସବସ୍କ୍ରାଇବ୍ କରୁଛନ୍ତି। ଏମିତି ନାହିଁ, କେହି ମୋତେ ଆଜି ଯାଏଁ ଟଙ୍କାଟେ ବି ମାଗି ନାହାନ୍ତି। ବାସ୍ ଖୁସିରେ ଯାହାକୁ ମୋ ବ୍ଲଗ୍ ଭଲ ଲାଗୁଛି, ସେମାନେ ଭିଡ଼ିଓ ଦେଖୁଛନ୍ତି, ଖୁସି ହେଉଛନ୍ତି ଆଉ ସବସ୍କ୍ରାଇବ୍ କରିଦେଉଛନ୍ତି, ତ ବହୁତ ଭଲ ଲାଗୁଛି। ତ ସରି ଭାଇ, ମୋ ପାଖରେ ତ ପଇସା ନାହିଁ ଆପଣଙ୍କୁ ଦେବା ପାଇଁ, ତ ବାକି ଆପଣଙ୍କ ଇଚ୍ଛା। ଆଉ ଆୟୁଷ ଶୋଇକି ଉଠି ଯାଇଛି। ଏବେ ତ ଟାଇମ୍ 7:30 ପାଖାପାଖି ଟାଇମ୍ ହେଲାଣି। ସେ କେତେବେଳୁ ଉଠିଗଲାଣି। ଉଠିକି ଖାଇକି ଏବେ ଏଇଟା ଖେଳୁଛି। ଆଉ ଦେଖନ୍ତୁ, ସେ ଜାଣିଛି ମୁଁ ତା ଭିଡ଼ିଓ ବନାଉଛି ବୋଲି, ତ ସେଥିପାଇଁ ମୁହଁଟା କେମିତି କେମିତି କରୁଛି, ପୁରା ଜିଭ କାଢ଼ୁଛି, ଜାଣି ବୁଝିକି ସେମିତି ମୁହଁକୁ କରୁଛି। ଆଉ ଏଇଠି ସେ ଗାଡ଼ି ଚଲାଉଛି ଆଉ ବ୍ୟାଟ୍କୁ ଧରିକି ଗାଡ଼ି ଚଲାଉଛି। ସେ ଟିକେ ମଜାମସ୍ତି କରୁଛି, ଖେଳୁଛି। ଆକ୍ଚୁଆଲି ସେ ଏକଲା କେତେ ବି ଖେଳିବ, ବୋର୍ ହେଇଯାଏ। ଆମେ ବି ଚେଷ୍ଟା କରୁ ତା ସହିତ ଖେଳିବା ପାଇଁ, ଏକଲା ବି ସେ କିଛି ସମୟ ଖେଳେ।
କିଏ କିଏ ଏଇଟା?
ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ବ୍ଲଗ୍, ମାନେ ଆଜି ବୁଧବାରର ବ୍ଲଗ୍, ଏଇଟା ଆଜିର ବ୍ଲଗ୍। ଆଉ ମୁଁ ଏଇଠି ଅଟା ଚକୁଟୁଥିଲି ଆୟୁଷ ପାଇଁ ରୁଟି କରିବା ପାଇଁ, ତ ସିଏ ବି ଟିକେ ଶୋଇକି ଉଠିଲା, ତ ଟିକେ ହେଲ୍ପ କରିଦେଉଛି। ଆଉ ଏଇଠି ଆୟୁଷର ଖାଇବା ବି ରେଡ଼ି ହେଇଛି। ପରଟା କ୍ଷୀର ଆଜି ତାକୁ ମୁଁ ଦେବି। ତ ଡେଲି ମୁଁ ଅଲଗା ଅଲଗା ଖାଇବା ପାଇଁ ତାକୁ ଦିଏ, ଏମିତି ନାହିଁ କି ଡେଲି ପରଠା ଦିଏ, ସେମିତି କିଛି ନାହିଁ। ଆଜି ପରଟା କ୍ଷୀର ଦିଏ, ତ କେବେ ବିସ୍କୁଟ୍ କ୍ଷୀର ଦିଏ, ତ କେବେ ସିମେଇ, ଏମିତି ହିଁ ମୁଁ ତାକୁ ଖୁଆଏ। ତ ଡେଲି ଗୋଟେ ଜିନିଷ ଖାଇଲେ ସିଏ ବି ବୋର୍ ହେଇଯିବ, ସେଥିପାଇଁ ଅଲଗା ଅଲଗା ମୁଁ ଚେଞ୍ଜ କରି କରି ତାକୁ ଖୁଆଏ। ଆଉ ଏବେ ମୁଁ ରୋଷେଇ କରୁଛି। ଭାତ ତ ମୋର ଅଲରେଡ଼ି ହେଇଯାଇଛି। ମାଛ ଫ୍ରିଜ୍ରେ ଥିଲା, ଫ୍ରାଏ ମାଛ ଥିଲା, ରୋହି ମାଛ ଫ୍ରିଜ୍ରେ ଥିଲା। ତ ୟାକୁ ସୋରିଷ ବାଟଣ ଦେଇକି ଶୁଖା ଶୁଖା ବାସ୍ ଫ୍ରାଏ କରିଦେବି। ଆଉ ୟାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ତ ଆଜି ପଖାଳ ଖିଆ ହେବ, ତ ସେଥିପାଇଁ ମୁଁ ଏମିତି ଶୁଖା ଶୁଖା ତାକୁ ଫ୍ରାଏ କରିଦେଉଛି। ଆଉ ଏପଟେ ଦେଖନ୍ତୁ, ମୋ କପଡ଼ା ସବୁ କେତେ ବତୁରେଇଛି, ତ ଧୋଇବା ପାଇଁ ପକାଇ ଦେଇଛି ୱାସିଂ ମେସିନ୍ରେ। ବହୁତ ସାରା କପଡ଼ା ଥିଲା, 2 ଦିନ ହେଲାଣି। ବେଡ଼ସିଟ୍ ଗୁଡ଼ା ବି ଥିଲା, 2ଟା ବେଡ଼ସିଟ୍, ତ ବେଡ଼ସିଟ୍ ବି ଧୁଆ ହେଇନଥିଲା। ତ କପଡ଼ା ଧୁଆ ତ ମୋର କେବେ ବି ସରେ ହିଁ ନାହିଁ, ଗୋଟେ ପରେ ଗୋଟେ ମୋର କପଡ଼ା ବାହାରୁ ହିଁ ଥାଏ। ଯେତେ ବି ମୁଁ ଧୋଇବି, କପଡ଼ା ମୋର ବାହାରୁଥିବ। ତ ଏଇଠି କପଡ଼ା ସବୁ ପକାଇ ଦେଇଛି ଧୋଇବା ପାଇଁ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆୟୁଷ ଲୁଚିକି କିଣ୍ଡର ଜୟ ଖାଉଛି। କାଲି କିଣ୍ଡର ଜୟ ଗୋଟେ ଧରିକି ଯାଇଥିଲା ଆମ ଉପର ଘରକୁ, ତ ସେଇଠି କେଉଁଠି ଫୋପାଡ଼ି ଦେଇଥିଲା, ତ ମିଳୁନଥିଲା। ଆଜି କେଉଁ ଭିତରୁ ମିଳିଲା, ତ ନେଇକି ଆସିଛି। ଯାଇଥିଲା ଏବେ ବି, ତ ନେଇକି ଆସିଛି। ଆଉ ମୁଁ ମନା କଲି, ଏବେ ଖରାବେଳେ ଖାଆନି କିଣ୍ଡର ଜୟ, ଭାତ ଖାଇପାରିବୁନି। ତାପରେ ବି ମୋ କଥା ଶୁଣିଲାନି, କାନ୍ଦିଲା, ମୁଁ ତାକୁ ଦେଇଦେଇଛି। ସେ ଯାଇକି ଆରାମସେ ଦୂରରେ ଥାଇକି ଖାଉଛି, କାଳେ ମୁଁ ଖାଇଦେବି ଭାବୁଛି, ତ ସେଥିପାଇଁ ତାର ଆରାମସେ ଖାଉଛି, କାହାକୁ ବି ଅନଉନି, ଦେଖିପାରୁଥିବେ।
ଆୟୁଷ, ଆୟୁଷ, କ'ଣ କରୁଛୁ? ଆହୁରି ମୁହଁ ସେପଟେ ବୁଲେଇ ଦେଉଛି, ଦେଖିପାରୁଥିବେ। ସେ ଭାବୁଛି କାଳେ ମୁଁ ମାଗି ନେବି, ତାଠୁ ଖାଇଦେବି ଭାବୁଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।